ପେନସନ ଦାବିରେ ଜଣେ କଲେଜର ଲାବ୍ ଆଟେଣ୍ଡାଣ୍ଟଙ୍କ ଦୀର୍ଘ ଦେଢ଼ ବର୍ଷ ଧରି ଏ ଅଫିସରୁ ସେ ଅଫିସ ଧାଁ ଧପଡ଼ କରି ଶେଷରେ ନୟାନ୍ତ ହୋଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ଦୁଃଖ କଥା ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଅଭଣା ଗ୍ରାମ ନିକଟରେ ଥିବା ବେଳାଭୂମି ମହାବିଦ୍ୟାଳୟରେ କେମିଷ୍ଟ୍ରି ଡିଭିଜନରେ ବିଶିକେଶନ ପଣ୍ଡା ଚାକିରିରୁ 31 ଜାନୁଆରୀ 2019ରେ ଅବସର ଗ୍ରହଣ କରିଥିଲେ। ଅବସର ପରେ ତାଙ୍କର 9 ମାସର ଦରମା କଲେଜର ଅଧ୍ୟକ୍ଷ ଶରତ ଚନ୍ଦ୍ର ବାଗ ବନ୍ଦ କରିଦେଇଥିଲେ। ବାରମ୍ବାର ବିଶିକେଶନ କଲେଜ ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ବର୍ଷେ ପରେ 6 ମାସର ଦରମା ମିଳିଥିଲା। ବାକି 3 ମାସର ଦରମା ଓ ପେନ୍ସନ୍ ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ଅଦ୍ୟାବଧି ସେ ପାଇପାରିନଥିବା ସାମ୍ବାଦିକ ସମ୍ମିଳନୀରେ ନିଜ ସ୍ତ୍ରୀ ଏବଂ ପୁଅକୁ ଧରି ଅତି ଦୁଃଖର ସହିତ ପ୍ରକାଶ କରିଛନ୍ତି।
ପଣ୍ଡା ଅଭଣା କଲେଜର ସାଇନ୍ସ ଡିପାର୍ଟମେଣ୍ଟରେ ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟ ପୋଷ୍ଟରେ ଚାକିରି କରି 19 ଜାନୁଆରୀରେ ରିଟାୟାର୍ଡ଼ କଲି। ଅଦ୍ୟାବଧି ମୋର ପ୍ରିନ୍ସିପାଲ୍ ମୋର ପେନସନ୍ କିମ୍ବା ଗ୍ରାଚୁଇଟି ଯାହା ମିଳିବ ତା ପାଇଁ କିଛି ସେ ଚେଷ୍ଟା କରୁନାହାନ୍ତି। ମୁଁ ତାଙ୍କୁ ବାରମ୍ବାର ଭେଟିଲା ପରେ ସିଏ ତାଙ୍କର କ'ଣ ମାନେ ମୋ ଉପରେ ରାଗ ଅଛି କ'ଣ, ସେ କିଛି ବୁଝୁନାହାନ୍ତି। ଏ ବିଷୟରେ ମୁଁ ଡିପିଆଇଙ୍କ ଗ୍ରିଭେନ୍ସକୁ ଗଲି, ସବୁ କଲେକ୍ଟରଙ୍କ ଗ୍ରିଭେନ୍ସକୁ ଯାଇକି ତାଙ୍କୁ ଚିଠି ମାଧ୍ୟମରେ ଜଣେଇଲୁ। ତାପରେ ବି ସେ ନୀରବ ରହିଛନ୍ତି, ଅଦ୍ୟାବଧି ମୋର ପେନସନ୍ କରିନାହାନ୍ତି। ମୁଁ ଏଠି ଦେଢ଼ ବର୍ଷ ଉପରେ ମୁଁ ରିଟାୟାର୍ଡ଼ ହେଲିଣି। ମୋର ଗ୍ରାଚୁଇଟି କିମ୍ବା ଯେଉଁ ପଇସା ମୁଁ ପାଇବି ସେ କଲେଜରେ ସେମିତି ପଡ଼ି ରହିଛି। କିରାନୀମାନେ ବାଧ୍ୟ କରୁଛନ୍ତି ମୋତେ ପଇସା ଦିଅ। ପଇସା 1500 ଦେଲା ପରେ ମୋର MSP ପଇସାଟାକୁ ଅଟକ କରି ରଖିଛନ୍ତି, ଅଦ୍ୟାବଧି ମୁଁ ପାଇନାହିଁ। ଏଇର ଦୁଃଖରେ ମୁଁ ମୋର ପରିବାରକୁ ପ୍ରତିପାଳିତ କରିକି ଚଳେଇଛି, ଚାଲିଛି। ସାର୍, ସେ ଘରେ ମାନେ ଘରେ ପାଣି ଉଠୁଛି, ଯେଉଁ ଅବସ୍ଥାରେ ସେଠି ରହିବା କଥା ନୁହଁ। ଆଉ ମୋ ସ୍ତ୍ରୀ ସେଠି ରହୁଛନ୍ତି, ମୁଁ ରହୁଛି ଆମର ଏଠି ପାଖରେ ଜଣଙ୍କ ଘରେ ଶୋଉଛି। ଆଉ ଏଇଭଳି କଟେଇ ଚାଲିଛୁ ଜୀବନଟା ଆମର।
ଏ ବାବଦରେ ବିଶିକେଶନ DPI Bhubaneswar, regional director Balasore, sub collector Balasore, collector ବାଲେଶ୍ୱରଙ୍କ ନିକଟରେ ବାରମ୍ବାର ଅଭିଯୋଗ କଲା ପରେ ସେମାନେ ଅଧ୍ୟକ୍ଷଙ୍କୁ ଭେଟିବା ପାଇଁ କହିଥିଲେ। ପରେ ବିଶିକେଶନ ଅଧ୍ୟକ୍ଷ ଶ୍ରୀ ବାଗଙ୍କୁ ଭେଟିଲା ପରେ କିଛି ଫଳ ମିଳିନଥିଲା। ଅବସରର ଦେଢ଼ ବର୍ଷ ବିତିଯାଇଥିଲେ ମଧ୍ୟ ରୋଗିଣୀ ସ୍ତ୍ରୀଙ୍କୁ ଟଙ୍କା ଅଭାବରୁ ଚିକିତ୍ସା କରିନପାରିବା କଥା ଅତି ଦୁଃଖର ସହିତ ପ୍ରକାଶ କରିଥିଲେ।
ଆଉ ଏଇଭଳି ଅବସ୍ଥାରେ ମୁଁ ଅଛି। ଆଉ ମୋ ସ୍ତ୍ରୀର ଏମିତି ଅବସ୍ଥା ହେଲା, ଲୋନ୍ ଧାର କରିକି ନେଇକି କଟକ ଗଲି। ତାପରେ କହିଲେ ଯେ ବ୍ରେନ୍ ଅପରେସନ୍ ହେବ। ମୁଁ କେଉଁଠୁ ପଇସା ଆଣିବି ଏମିତି ସେ।
ଅନ୍ୟପକ୍ଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶରତ ଚନ୍ଦ୍ର ବାଗଙ୍କୁ ଏ ବାବଦରେ ପଚାରିବାରୁ ବାଲେଶ୍ୱର ସବ୍ କଲେକ୍ଟରଙ୍କ ନିକଟରୁ ଏପ୍ରୁଭାଲ ହୋଇ ଆସିଲେ 4-5 ଦିନ ଭିତରେ ତାଙ୍କ ବକେୟା ଟଙ୍କା ପାଇବେ ବୋଲି ପ୍ରକାଶ କରିଥିଲେ।
ସେ ଫାଇଲ୍ ଭିତରକୁ ମୁଁ ରେକର୍ଡ଼ ଭିତରକୁ ଯାଇନାହିଁ, କିନ୍ତୁ କେବଳ ପେନସନ୍ ପେପର ଗୁଡ଼ାକ କରାଯିବ। ଆଗେ ଏଇ ଯେଉଁଗୁଡ଼ାକ ରହିଛି ଅଦର ଇଏଲ୍ ଭଲ ମନ୍ଦ ଏସବୁ, ତାର ପାର୍ଟିକୁଲାରଲି କାହା କଥା ଏଇଟା ପଡ଼ିଛି, କାହା କଥା ପଡ଼ିଛି ଏଇଟା? ବିଶିକେଶନ ପଣ୍ଡା। ତାର ଯେଉଁ ଇଏଲ୍ଟା ବାକି ରହିଛି ଆଗେ ପାଇବାର, ସେ ଇଏଲ୍ଟା କ୍ଲିୟର ହେଲା ପରେ ବୋଧେ ପେନସନ୍ ପେପର କାମ ସବୁ ହେବ। ସେଇଥିପାଇଁ ଇଏଲ୍ଟା ପାସ୍ ହେଇନି ରହିଛି। ବର୍ତ୍ତମାନ ଇଏଲ୍ଟା ପାସ୍ ହେବା ପୋଜିସନରେ ରହିଛି। ମୁଁ ରେକର୍ଡ଼ ପତ୍ର ସବୁ କରିଦେଇ ସାରିଛି। ଡାଇରେକ୍ଟର ଅଫିସରୁ ଆସିଲା ପରେ, କିସ ପରମିସନ୍ ଆସିଲା ପରେ ମୁଁ ରେକର୍ଡ଼ ପତ୍ର ପ୍ରସ୍ତୁତ କରି।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।